ମହୁଲି ଗ୍ରାମର ସୁବଳ ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନବଘନ ମେହେରକୁ ମନମୁଣ୍ଡା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୋମବାର ସନ୍ଧ୍ୟା 6ଟା ସମୟରେ ସୂଚନା ମିଳିଛି। ସୂଚନା ପ୍ରକାରେ ବୌଦ୍ଧ ଜିଲ୍ଲା ମନୁପାଲି ପଞ୍ଚାୟତ ମହୁଲି ଗ୍ରାମରେ ଗତ ଫେବୃଆରୀ 2 ତାରିଖରେ ସୁବଳ ମେହେରଙ୍କ ହତ୍ୟା ହୋଇଥିଲା। ହତ୍ୟାକାଣ୍ଡ ପରେ ଫେରାର ଥିବା ଅଭିଯୁକ୍ତ ନବଘନକୁ ବୌଦ୍ଧ ଥାନା ପଲସପାଟ ଗ୍ରାମ ରାସ୍ତାରୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତ ବାଳକୃଷ୍ଣ ମେହେର ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ବାଳକୃଷ୍ଣଙ୍କ ପୁଅ ନବଘନ ମେହେର, ଅର୍ଜୁନ ମେହେର, ସ୍ତ୍ରୀ ରମ୍ଭା ମେହେର, ବୋହୂ ସତ୍ୟଭାମା ମେହେର ଫେରାର ରହିଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ପ୍ରୟାସ ଜାରି ରହିଥିବା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ କହିଛନ୍ତି।